ବର୍ମୁଡା ଟ୍ରାଙ୍ଗେଲ୍ ପୃଥିବୀର ଏକ ରହସ୍ୟମୟ ସ୍ଥାନ ପାଲଟି ଯାଇଛି, ଯେଉଁ ସ୍ଥାନରେ କି ହଜାର ହଜାର ଜାହାଜ ହଜିଯାଇଛି, ମିଳିନାହିଁ ଜାହାଜର ପତା। ହଜେଇ ଦେଇଛି ଉଡ଼ାଜାହାଜକୁ। ଏହାର ପାଖାପାଖି ଆସୁଥିବା କୌଣସି ବି ଜାହାଜକୁ ଏମିତି ଭାବେ ଉଭାୟନ କରିଦିଏ ଯେ ଯାହାର ସନ୍ଧାନ କରିବା ତ ଦୂରର କଥା, ତାର ପତ୍ତା ମିଳିପାରେ ନାହିଁ। ଯେଉଁ ସ୍ଥାନରେ କି ହଜାର ହଜାର ପାଣି ଜାହାଜ ଆଉ ଉଡ଼ାଜାହାଜ ହଜିଯାଇଛି, ଯେଉଁ ସ୍ଥାନରେ କେବଳ ଯିବାର ପାଦ ଚିହ୍ନ ପଡ଼ିଥାଏ କିନ୍ତୁ ଫେରିବାର ନଥାଏ, ଯେଉଁ ସ୍ଥାନକୁ ଆଜି ଯାଏ ଯିଏ ବି ଯାଇଛି ଆଉ ଫେରି ନାହିଁ। ଏହି ବର୍ମୁଡା ଟ୍ରାଙ୍ଗେଲ୍ ଆଟଲାଣ୍ଟିକ୍ ମହାସାଗରର ମଧ୍ୟଭାଗରେ ଅବସ୍ଥିତ ଏକ ଜଳଭାଗ, ଯାହାକି ଏକ ଟ୍ରାଙ୍ଗେଲ୍ ଆକୃତିର ଦେଖାଯାଏ, ଆଉ ଯେଉଁଥିପାଇଁ କି ଏହାକୁ ବର୍ମୁଡା ଟ୍ରାଙ୍ଗେଲ୍ ବୋଲି ନାମକରଣ କରାଯାଇଛି। ବର୍ମୁଡା ଟ୍ରାଙ୍ଗେଲରେ ଅନେକ ଅଭାବନୀୟ ଘଟଣା ରହସ୍ୟମୟ ଭାବେ ଘଟୁଥିଲେ ମଧ୍ୟ ଏହାକୁ କୌଣସି ଇତିହାସରେ ଲେଖାଯାଇ ନାହିଁ କି କୌଣସି ସଙ୍କଟମୟ ସ୍ଥାନ ରୂପେ ଚିହ୍ନଟ କରାଯାଇ ନାହିଁ। ବର୍ମୁଡା ଟ୍ରାଙ୍ଗେଲରେ ଏତେ ସବୁ ଘଟଣା ଘଟୁଥିଲେ ମଧ୍ୟ ବର୍ମୁଡା ଟ୍ରାଙ୍ଗେଲକୁ କାହିଁକି ଇତିହାସରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ? କାହିଁକି ବର୍ମୁଡା ଟ୍ରାଙ୍ଗେଲକୁ ଏକ ନିଷେଧାଞ୍ଚଳ ରୂପେ ଘୋଷଣା କରାଯାଇ ନାହିଁ? ଯଦି ଏହା ବିଷୟରେ ଟୋଟାଲି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଟୋଟାଲି ଡିଟେଲ୍ସ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି କି ବର୍ମୁଡା ଟ୍ରାଙ୍ଗେଲକୁ କାହିଁକି ଏକ ରହସ୍ୟମୟ ସ୍ଥାନ ବୋଲି କୁହାଯାଇଛି, କାହିଁକି ବର୍ମୁଡା ଟ୍ରାଙ୍ଗେଲକୁ ଏକ ମରଣ ଯନ୍ତା ପାଲଟିଛି, କ'ଣ ବର୍ମୁଡା ଟ୍ରାଙ୍ଗେଲକୁ ଯିଏ ଯାଇଛି ଆଉ ଫେରି ନାହିଁ, କ'ଣ ସାଇନ୍ସ ଏହାକୁ ଏକ୍ସପ୍ଲେନ୍ କରିପାରିବନି? ସାଇନ୍ସ କ'ଣ ଏହାର ରିସର୍ଚ୍ଚ କରିପାରିବନି? ଏହିସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଡିଟେଲ୍ ଜାଣିପାରିବେ। ବର୍ମୁଡା ଟ୍ରାଙ୍ଗେଲର ପାଖାପାଖି ଆସୁଥିବା କୌଣସି ବି ଜାହାଜକୁ ଏମିତି ଭାବେ ହଜାଇ ଦିଏ ଯେ ଯାହାଫଳରେ ଜାହାଜର କୌଣସି ଟୁକୁଡ଼ା ମଧ୍ୟ ମିଳେ ନାହିଁ। ଖାଲି ପାଣି ଜାହାଜ ନୁହେଁ, ଏହା ଉପରେ ଦେଇ ଯାଉଥିବା ଉଡ଼ାଜାହାଜକୁ ମଧ୍ୟ ଏପରି ଭାବେ ହଜାଇ ଦିଏ ଯେ ଯାହାର କି କୌଣସି ଚିହ୍ନବର୍ଣ୍ଣ ବି ମିଳେ ନାହିଁ। ଏ ସ୍ଥାନ ଦେଇ ଯାଇଥିବା କୌଣସି ଜାହାଜ ଆଜି ଯାଏ ଫେରି ନାହିଁ, କିନ୍ତୁ ଗୋଟେ ଜାହାଜ ଏ ସ୍ଥାନରୁ ଫେରି ଆସିଥିଲା। ଏହା ବିଷୟରେ ତ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି, କିନ୍ତୁ ଏବେ ଆମେ ଯିବା ମେନ୍ ଟପିକ୍ ଉପରକୁ କି କାହିଁକି ଏ ସ୍ଥାନ କଥା ଭାବି ନେଲେ ମନରେ ଏକ ଭୟ ସଞ୍ଚାର ହୁଏ, କାହିଁକି ଏହି ସ୍ଥାନ କଥା ମନରେ ଆସିଲେ ଏକ ଭୟର ଏକ ସଞ୍ଚାର ଖେଳିଯାଏ। କାରଣ ଏଠାରେ ସାଇନ୍ସର କୌଣସି ବି ଯନ୍ତ୍ର ଠିକ୍ ଭାବେ କାମ କରେ ନାହିଁ। ଜାହାଜର ଦିଗ ନିର୍ଦ୍ଧାରଣ ପାଇଁ ବ୍ୟବହାର କରାଯାଉଥିବା ସୂଚୀ ଚୁମ୍ବକ ଏବଂ କମ୍ପାସ ଏଠାରେ ଠିକ୍ ଭାବେ କାମ କରେ ନାହିଁ। ଏଠାରେ ପହଞ୍ଚିବା ପରେ ସୂଚୀ ଚୁମ୍ବକ ଏବଂ କମ୍ପାସ ଗୋଲ ଗୋଲ ଘୂରିବାକୁ ଲାଗେ। ବୋଧହୁଏ ଏହି ସ୍ଥାନରେ ଚୁମ୍ବକୀୟ ଶକ୍ତିର ଏକ ବଳୟ ରହିଛି, ଯେଉଁଥିପାଇଁ କି ସୂଚୀ ଚୁମ୍ବକ ଏଠାରେ ଠିକ୍ ଭାବେ କାମ କରେ ନାହିଁ, ଆଉ ଏଥିପାଇଁ ବୋଧହୁଏ ଜାହାଜକୁ ନିଜ ଆଡ଼କୁ ଟାଣି ହଜାଇ ଦିଏ। କିନ୍ତୁ ପ୍ରଶ୍ନ ଉଠେ କି ଜାହାଜ ଗୁଡ଼ିକ ହଜି ଯାଉଥିଲେ ମଧ୍ୟ ଏହାର କୌଣସି ଟୁକୁଡ଼ା ମିଳିପାରେ ନାହିଁ। ସାଇନ୍ସ ଏହାକୁ ଏକ୍ସପ୍ଲେନ୍ କରିବାରେ କିଛି ମାତ୍ରାରେ ବିଫଳ ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିପାରି ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ତଥ୍ୟ ସାଇନ୍ସ ପାଖରେ ଏପର୍ଯ୍ୟନ୍ତ ମିଳିନାହିଁ। ଏହି ସ୍ଥାନକୁ ଶୈତାନ ଟ୍ରାଙ୍ଗେଲ୍ ମଧ୍ୟ କୁହାଯାଏ, କାରଣ କୁହାଯାଏ କି ଏ ସ୍ଥାନରୁ ଗୋଟେ ଅଲଗା ଦୁନିଆକୁ ରାସ୍ତା ରହିଛି, ଅର୍ଥାତ୍ ଏହାର ଅନ୍ୟ ମୁଣ୍ଡଟି ବୋଧେ ମହାକାଶରେ ଖୋଲିଛି। ଏଠାରେ ହଜିଯାଉଥିବା ଜାହାଜ ମହାକାଶକୁ ଚାଲିଯାଏ। ଯେତେବେଳେ ଏଠାରେ କୌଣସି ଜାହାଜ, ଉଡ଼ାଜାହାଜ ପହଞ୍ଚିଯାଏ, ସେତେବେଳେ ଜାହାଜର ରାଡାର ଏବଂ କମ୍ପାସ କାମ କରେ ନାହିଁ। ବର୍ମୁଡା ଟ୍ରାଙ୍ଗେଲ୍ ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ଏକ ତ୍ରିଭୁଜାକାର ଅଞ୍ଚଳ। ଆଟଲାଣ୍ଟିକ୍ ମହାସାଗରର ଫ୍ଲୋରିଡା, ବର୍ମୁଡା ଏବଂ ପ୍ୟୁର୍ଟୋରିକୋ, ଯାହାକୁ ପରସ୍ପର ସହ ସଂଯୋଗ କଲେ ଏକ ତ୍ରିକୋଣାକାର ଅଞ୍ଚଳ ଦେଖାଯାଏ, ଯାହାକୁ କି ବର୍ମୁଡା ଟ୍ରାଙ୍ଗେଲ୍ ଏବଂ ଶୈତାନୀ ଟ୍ରାଙ୍ଗେଲ୍ କୁହାଯାଏ। 1914 ମସିହାରେ କ୍ରିଷ୍ଟୋଫର କୋଲମ୍ବସ ଯେତେବେଳେ ସମୁଦ୍ର ଦେଇ ଯାଉଥିଲେ, ସେତେବେଳେ ତାଙ୍କ ସହ କିଛି ଅଦ୍ଭୁତ ଘଟଣା ଘଟିଥିଲା। ସେ କହିଥିଲେ କି ଜାହାଜରେ ଯାତ୍ରା କରୁଥିବା ସମୟରେ କିଛି ଅଦ୍ଭୁତ ଲାଇଟ୍ ଦେଖାଯାଉଥିଲା ବିନା ପବନରେ ଏବଂ ବଡ଼ ବଡ଼ ସାମୁଦ୍ରିକ ତରଙ୍ଗ ମାଡ଼ି ଆସୁଥିଲା। ସେ ଏହା ବି କହିଛନ୍ତି କି ତାଙ୍କ ପାଖରେ ଥିବା କମ୍ପାସ ଠିକ୍ ଭାବେ କାମ କରୁନଥିଲା ଏବଂ ସେ କୌଣସି ବି ଦିଗ ନିର୍ଦ୍ଧାରଣ କରିପାରୁନଥିଲେ।
ଏହି ବର୍ମୁଡା ଟ୍ରାଙ୍ଗେଲରେ ସବୁଠାରୁ ବଡ଼ ଦୁର୍ଘଟଣା ଘଟିଥିଲା 1945 ଡିସେମ୍ବର 5ରେ। ଫ୍ଲାଇଟ୍ 19 ନାମକ ଏକ ଏରୋପ୍ଲେନ୍, 14 ଜଣ ନ୍ୟାଭି ଏୟାରମ୍ୟାନ୍ ତାଙ୍କର ଗୋଟେ ଟ୍ରେନିଂ ପାଇଁ ଯାଉଥିଲେ। ଠିକ୍ 1 ଘଣ୍ଟା 45 ମିନିଟ୍ ପରେ ଏହି ଫ୍ଲାଇଟ୍ର ଲିଡର ଚାର୍ଲସ ଟେଲର କଣ୍ଟ୍ରୋଲ ଟାୱାରକୁ ମେସେଜ କଲେ କି ତାଙ୍କ ସହ କିଛି ରହସ୍ୟମୟ ଭାବେ କିଛି ରହସ୍ୟମୟ ଘଟଣା ଘଟିବାକୁ ଯାଉଛି। ତାଙ୍କ ପାଖରେ ଥିବା ତିନୋଟି କମ୍ପାସ ମଧ୍ୟରୁ କୌଣସି ବି ଠିକ୍ ଭାବେ କାମ କରୁନି, ଅର୍ଥାତ୍ ସେମାନେ କୌଣସି ଦିଗ ନିର୍ଦ୍ଧାରଣ କରିପାରୁନାହାନ୍ତି। ଫ୍ଲାଇଟ୍ଟି କେଉଁ ଦିଗରେ ଯାଉଛି, ସେମାନେ କିଛି ବି ଜାଣିପାରୁନାହାନ୍ତି। କିନ୍ତୁ ସେହି ଦିନଠାରୁ ସେହି ପ୍ଲେନ୍ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆଜି କେହି ବି ଜାଣିନାହାନ୍ତି। କିନ୍ତୁ ଫ୍ଲାଇଟ୍ 92 ଖୋଜିବା ପାଇଁ ଆଉ ଏକ ଜାହାଜକୁ ପଠାଗଲା। ମାତ୍ର 27 ମିନିଟ୍ ପରେ ଏହି ସର୍ଚ୍ଚ ପ୍ଲେନ୍ ଏବଂ ସେଠାରେ ଥିବା 13 ଜଣ ମେମ୍ବର ମଧ୍ୟ କୁଆଡ଼େ ଗାୟବ ହୋଇଗଲା। ଜାହାଜ ଦୁଇଟି ଏପରି ଭାବେ ଗାୟବ ହୋଇଗଲା ଯେ କୌଣସି କାରଣ ମିଳିପାରିଲା ନାହିଁ କି କୌଣସି ବି ସନ୍ଧାନ କରିହେଲା ନାହିଁ। ଆଉ ଏଠି ସାଇନ୍ସର ଏକ୍ସପ୍ଲେନ୍ ବିଫଳ ହେଲା। ୟୁଏସ୍ ସାଇକ୍ଲୋପ୍ସ ମଧ୍ୟ ଠିକ୍ ସେହିପରି ଗାୟବ ହୋଇଯାଇଥିଲା। ୟୁଏସ୍ ସାଇକ୍ଲୋପ୍ସ ଜାହାଜ 1918ରେ 309 ଲୋକଙ୍କ ସହିତ ବାଲ୍ଟିମୋର ଏୟାରୱେଜ୍କୁ ଯାଉଥିଲା। ଆଉ ଏହି ଜାହାଜ ଏପରି ଭାବେ ରହସ୍ୟମୟ ଭାବେ ହଜିଗଲା, କେହି ବି ଜାଣିପାରିନାହାନ୍ତି। 1941ରେ ମଧ୍ୟ ୟୁଏସ୍ ସାଇକ୍ଲୋପ୍ସର ଦୁଇଟି ଜାହାଜ ଏହି ସ୍ଥାନରୁ ଉଭାନ ହୋଇଯାଇଛି। ଏହି ସ୍ଥାନରେ ଏପରି ହଜିଯାଇଛି ଯେ ଜାହାଜର କୌଣସି ବି ଟୁକୁଡ଼ା ଆଜି ଯାଏଁ ମିଳିପାରିନାହିଁ। ଏହି ସ୍ଥାନରେ ଶହ ଶହ ଜାହାଜ, ଅର୍ଥାତ୍ ଏହା ଉଡ଼ାଜାହାଜ ହେଉ କିମ୍ବା ପାଣି ଜାହାଜ ବି ହେଉ, ତାକୁ ଏମିତି ଭାବେ ହଜେଇ ଦିଏ ଯେ ତାକୁ ଆମ ସାମ୍ନାକୁ ନେଇ ଆସିଲେ ମନରେ ଏକ ଭୟର ଭସା ବାଦଲ ଖେଳେଇ ହୋଇଯିବ। କୁହାଯାଏ କି ଏହି ସ୍ଥାନରୁ ଗୋଟେ ଅଲଗା ଦୁନିଆକୁ ରାସ୍ତା ରହିଛି। ଏହି ସ୍ଥାନର ଏଲିୟନ ମାନେ ବାସସ୍ଥ କରନ୍ତି ଆଉ ସେମାନେ ଜାହାଜ ଗୁଡ଼ିକ ହଜାଇ ଦିଏ। ଆଉ ଏହା କୁହନ୍ତି କି ଏହି ସ୍ଥାନ ବୋଧେ ମହାକାଶକୁ ଖୋଲିଛି, କିନ୍ତୁ ଏହାର ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ତ ଫ୍ରେଣ୍ଡ, ଆପଣ କ'ଣ ଭାବୁଛନ୍ତି, ଏହା ଗୋଟିଏ ଏଲିୟନ ମାନଙ୍କ ବାସସ୍ଥାନ ନା ଏହା ଅନ୍ୟ ଦୁନିଆକୁ ଖୋଲିଛି? ତ ଯାହା ବି ହେଉ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ କ'ଣ ଭାବୁଛନ୍ତି, ବର୍ମୁଡା ଟ୍ରାଙ୍ଗେଲ୍ ଉପରୁ ସାଇନ୍ସ ପରଦା ହଟେଇ ପାରିବନି ନା ସାଇନ୍ସ ଏହା ଉପରେ ଗବେଷଣା କରିବା ବନ୍ଦ କରିଦେବ? ତ ଫ୍ରେଣ୍ଡ, ଯାହା ବି ହେଉ, ଆପଣଙ୍କ ମତାମତ କ'ଣ ରହିଛି ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଅଧିକ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ନେଇଥାନ୍ତୁ ପୁଣି ନୂଆ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ, କାରଣ ମୁଁ ଛାଡ଼ିଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।